ବିଡ଼ା ବିଡ଼ା କୋଟି କୋଟି ଟଙ୍କା ଜବତ ହେଲା ଷ୍ଟେସନରୁ। 4 କୋଟି ଟଙ୍କା ଦେଖି ଛାନିଆ ହେଲେ ସମସ୍ତେ। କେବଳ ଟଙ୍କାରେ ଫୁଲ୍ ଥିଲା ଲଗେଜ। ହଠାତ୍ ତାମିଲନାଡୁର ଚେନ୍ନାଇରେ ଥିବା ଫ୍ଲାଇଂ ସ୍କ୍ୱାଡ୍ ଗୁପ୍ତ ସୂଚନା ପାଇଥିଲେ। ଏପ୍ରିଲ 6 ରାତି ପ୍ରାୟ 9ଟା ସମୟରେ ପୋଲିସ ସହିତ ଅଧିକାରୀମାନେ ରେଳ ଷ୍ଟେସନରେ ପହଞ୍ଚି ଟ୍ରେନ୍ରେ ଖୋଜାଖୋଜି କରିଥିଲେ। ତାପରେ ତିନି ଜଣଙ୍କ ଠାରୁ ନଗଦ ଟଙ୍କା ଜବତ କରାଯାଇଥିଲା। ଛଅଟି ବ୍ୟାଗରେ 4 କୋଟି ଟଙ୍କା ଦେଖି ମୁଣ୍ଡରେ ହାତ ଦେଇଥିଲେ ଅଧିକାରୀମାନେ। ଚେନ୍ନାଇର ତାମ୍ବରାମ ରେଳ ଷ୍ଟେସନରେ ତିନି ଜଣଙ୍କ ଠାରୁ 4 କୋଟି ଟଙ୍କା ନଗଦ ଟଙ୍କା ଜବତ କରାଯାଇଛି। ତିନି ଜଣଙ୍କ ମଧ୍ୟରୁ ଜଣେ ବିଜେପି କର୍ମୀ ବୋଲି ଜଣାପଡ଼ିଛି। ଛଅଟି ଭିନ୍ନ ଭିନ୍ନ ବ୍ୟାଗରେ 4 କୋଟି ଟଙ୍କା ରଖାଯାଇଥିଲା। ପୋଲିସ ଏହି ତିନି ଜଣଙ୍କୁ ଗିରଫ କରିଛି। ଜବତ ନଗଦ ଭର୍ତ୍ତି ବ୍ୟାଗକୁ ଆୟକର ବିଭାଗକୁ ତଦନ୍ତ ପାଇଁ ହସ୍ତାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସତୀଶ ତିରୁନେଭେଲି ବିଜେପି ସାଂସଦ ପ୍ରାର୍ଥୀ ନୟନାର ନାଗେନ୍ଥିରାନଙ୍କ ଟିମ୍ର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରୁଥିବା ସ୍ୱୀକାର କରିଥିଲେ। ଏହି ସ୍ୱୀକାରୋକ୍ତି ପରେ ଏବେ ଆୟକର ବିଭାଗ ମାମଲାରେ ଅଧିକ ତଦନ୍ତ ଜାରି ରଖିଛି। ଆଦର୍ଶ ଆଚରଣ ବିଧି ଅନୁଯାୟୀ ଜବତ ରାଶି 10 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବାରୁ ଏ ବାବଦରେ ଅଧିକ ଖୋଳତାଡ଼ ଜାରି ରଖିଛି। 39ଟି ଲୋକସଭା ଆସନର ଥିବା ତାମିଲନାଡୁରେ ଏପ୍ରିଲ 19ରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।